Hey everyone, welcome to my YouTube channel. ଏଇଟା ମୋର ଫାଷ୍ଟ ବ୍ଲଗ୍, ମୋତେ ନିଶ୍ଚୟ ସପୋର୍ଟ କରିବେ। ଏବେ ମୁଁ ରେଡ଼ି ହେଇକି ଯାଉଛି, ହାଟକୁ ଯିବି। ଇଭିନିଂର ଭ୍ୟୁ ମୋତେ ତ ବହୁତ ହି ଜ୍ୟାଦା ଭଲ ଲାଗେ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ସନସେଟ୍ ପସନ୍ଦ ନା ସନରାଇଜ୍ ପସନ୍ଦ। ମୋତେ ତ ସନସେଟ୍ ହିଁ ପସନ୍ଦ। ବର୍ତ୍ତମାନ ମୁଁ ପରିବା ହାଟରେ ପହଞ୍ଚିଯାଇଛି ଆଉ ଆଞ୍ଜେଲ ପ୍ରିୟା ଆଜି ଟୋଟାଲି ସୁକୁଟି ସାହୁ ବନିଯାଇଛି। ଛାଡ଼, ଜଲ୍ଦି ଜଲ୍ଦି ମାର୍କେଟିଂ କରିଦେବା।
ମାର୍କେଟ ଆସିବି ଆଉ ଗୁପଚୁପ୍ ଖାଇବିନି, ଏଇଟା ତ ହେଇପାରିବନି। ପାନିପୁରୀ ଖାଇବାର ମଜା ହିଁ କିଛି ଅଲଗା। ଯେ ମୁଁ ଅବଶ୍ୟ ବାହାର ଜିନିଷ ପ୍ରାୟତଃ ମୁଁ କେବେ ଖାଏନି, କିନ୍ତୁ ଆଜି ପାନିପୁରୀ ଦେଖିକି ବହୁତ ଜୋରେ ଇଚ୍ଛା ହେଲା ତ ଖାଇଦେଲି।
ଏବେ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଯାଇଛି।
ଏବେ ମୁଁ ଡ୍ରେସ୍ ଚେଞ୍ଜ କରି ରେଡ଼ି ହେଇଯାଇଛି। ଏବେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଗ୍ ରୋଲ୍ ବନେଇବି, ତ ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର ଆଜି ପ୍ରସ୍ତୁତ କରିଦେବି। ଆଉ ମୋ ମୁହଁ ହଳଦିଆ ଦେଖି କେହି ବି ମାଇଣ୍ଡ କରିବେନି, ମୁଁ ଫେସ୍ ପ୍ୟାକ୍ ଲଗେଇଥିଲି, ଯେଉଁଥିପାଇଁକା ହଳଦିଆ ଦେଖାଯାଉଛି। ତ ଯାଉଛି ପ୍ରସ୍ତୁତ କରିଦେବି ସବୁ ଜିନିଷ।
ଏଗ୍ ରୋଲ୍ ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ବିଟ୍, ପତ୍ରକୋବି ଆଉ ପିଆଜ। ଏବେ ତା'ର ମସଲା ପ୍ରସ୍ତୁତ କରିଦେବା। ମାଟି ପାତ୍ରରେ ରୋଷେଇ କରିବା ବହୁତ ଭଲ ଆଉ ହେଲ୍ଦି ବି। ଆଲୁମିନିୟମରେ ରୋଷେଇ କରିବା ବିଲକୁଲ ଭଲ ନୁହେଁ। ସେଥିପାଇଁ ଆମ ଘରେ ମାଟି ପାତ୍ର ବା ପଲମରେ ହିଁ ରୋଷେଇ କରାଯାଏ। ତ ଏବେ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ପ୍ରସ୍ତୁତ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ରୋଲ୍ ବନେଇଦେବି। ମୋତେ ତ ଲାଗୁଛି ମାର୍କେଟରୁ ବେଶୀ ଭଲ ରୋଲ୍ ବନେଇଛି। ବହୁତ ହି ଜ୍ୟାଦା ଟେଷ୍ଟି ହେଇଛି ଆଉ ହାଇଜେନିକ୍ରେ ବି ବନେଇଛି, ତ ମୋତେ ସେଥିପାଇଁ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୁଁ ଭାବିନଥିଲି ଏତେ ଭଲ ଲାଗୁଥିବ ବୋଲି। ତ ମାର୍କେଟ ଅପେକ୍ଷା ଘରେ ବନେଇକି ଖାଇବା ବହୁତ ହି ଭଲ ଲାଗୁଛି। ସମସ୍ତେ କହିଲେ ବି, ଆମ ଘରେ ସମସ୍ତେ ୟାକୁ ପସନ୍ଦ କଲେ, ବହୁତ ବି ଭଲ ଲାଗିଲା। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମଧ୍ୟ ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।